T20 South Africa versus India ଯେଉଁ ମ୍ୟାଚ୍ ହେବାକୁ ଯାଉଛି କଟକରେ, କଟକର ଐତିହ୍ୟ ଗୌରବକୁ ଆଉ ଗୋଟେ ଫର୍ଦ୍ଦ ଯୋଗ କରିବ ଯଦି ଆମେ ସଫଳତାର ସହିତ ତାକୁ ସମ୍ପାଦନ କରିପାରିବା। ଏଟା କଟକର ସମ୍ମାନ ଗୌରବ, ରାଜ୍ୟର ଗୌରବ ଏବଂ ଜାତୀୟ ସ୍ତରର ମଧ୍ୟ ଏଟା ଗୌରବ, କାହିଁକିନା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଏଠି ହେଉଛି। ଆମେ ତାହାର ପ୍ରସ୍ତୁତି ଏଠି ବଡ଼ କାମ ହେଉଛି ମହାନଗର ନିଗମ ଅଧୀନରେ। ରାସ୍ତା ଦେଖିବ, ସଫେଇ ଦେଖିବ, ଲାଇଟ୍ ଦେଖିବ, ୱାଟର ସପ୍ଲାଏ ଦେଖିବ, ଏଇ ପାର୍ଟଟାକୁ କରେକ୍ଟଲି ଆମେ ଯଦି ଡିସଚାର୍ଜ ନ କରିପାରିବୁ, ଏତେ ଲୋକ ପାଖାପାଖି ଲକ୍ଷାଧିକ ଲୋକ, ତା ଭିତରେ 50,000 ଲୋକ, 44,000 ଦେଖିବେ ଗ୍ୟାଲେରୀରେ ରହୁଛନ୍ତି, ଅଫିସିଆଲ ମିଶିଲେ 50,000 ଲୋକ ଷ୍ଟାଡ଼ିୟମ୍ ଭିତରେ, ଆଉ ଲକ୍ଷାଧିକ ଲୋକ ବାହାରେ। ଏମାନଙ୍କୁ କିଭଳି ଭାବରେ ଆମେ ନିୟନ୍ତ୍ରଣ କରିବୁ ଏବଂ ଗୋଟେ ଭଲ ବ୍ୟବସ୍ଥା ମଧ୍ୟରେ ବାହାରେ ପରିବେଶ ବି ରହିପାରିବ।
ସାର୍, କେତେ ତାରିଖ ସୁଦ୍ଧା ଏସବୁ ଜିନିଷ ହେଇଯିବ?
ଆମେ ତ ଆପଣମାନେ ଜାଣିଛନ୍ତି, ଆମେ ରେଜୁଲେସନ୍ ପାସ୍ କରୁଛୁ, ଗତ ମାସରୁ ଆମେ ଲାଗିଛୁ ରାସ୍ତାଘାଟ ସମ୍ପର୍କରେ। ଏହାକୁ ଆଖି ଆଗରେ ରଖି ଏଇ T20 match ନୁହଁ, ଆମର ଗୌରବ, that is opportunity, ଏଇଟା ବଡ଼ ସୁଯୋଗ କଟକ ପାଇଁ। କଟକ ଇଣ୍ଡିଆର ସ୍ପୋର୍ଟସ୍ କ୍ୟାପିଟାଲ ଭାବରେ, ଓଡ଼ିଶାର ସ୍ପୋର୍ଟସ୍ କ୍ୟାପିଟାଲ ଭାବରେ ତାର ଯେତିକି ଗୌରବ ଅଛି, ଆମେ ଏଇ ନୂଆ ସୁଯୋଗକୁ ଆମେ କେମିତି ବ୍ୟବହାର କରିପାରିବା, ସେଥିପାଇଁ ଆମେ ଆଗରୁ ଏକ୍ସରସାଇଜ ମାସେ ହେଲା ଚଲେଇଥିଲୁ, ଆଜି ଫାଇନାଲ ଟଚ୍ ଦେଇଛୁ। ଆଉ ଆମେ 4-5 ଦିନ ଭିତରେ, ବିଶେଷ କରି 7-8 ସୁଦ୍ଧା ଆମ କାମ ସବୁ କମ୍ପ୍ଲିଟ୍ ହେବ। ରିଙ୍ଗ ରୋଡ଼ ଚାରିପଟରେ ନ୍ୟାସନାଲ୍ ହାଇୱେ ଅଥରିଟି ମାନଙ୍କୁ ଡାକିଥିଲୁ। ଆମର ଖାନନଗରଠୁ ଆରମ୍ଭ କରି ଜଗତପୁରଠୁ ଆରମ୍ଭ କରି ଓମ୍ପି ଛକ ପର୍ଯ୍ୟନ୍ତ ଜାଗା ଜାଗାରେ ଏଣ୍ଟ୍ରି ପଏଣ୍ଟ ଅଫ୍ ନ୍ୟାସନାଲ୍ ହାଇୱେରୁ ଟାଉନ୍ ଭିତରକୁ ପାଣି ଜମୁଥିଲା, ବର୍ଷା ପାଣି, ତାର ଦୂର କରିବା ପାଇଁ ସେମାନଙ୍କୁ ମାସେ ହେଲା ଲାଗି ସେ କମ୍ପ୍ଲିଟ୍ କରିବା ପାଇଁ ଆଜି ପ୍ରମିସ୍ କରୁଛନ୍ତି। ଏଠି କମ୍ପ୍ଲିଟ୍ ହେବ ନାହିଁ, କିଛି ଅସୁବିଧା ହେବ ନାହିଁ। ଆଉ କଟକ ସାଇଡ଼୍ରେ ଯେତେ ନ୍ୟାସନାଲ୍ ହାଇୱେ ଅଥରିଟି ଯେଉଁ ରୋଡ଼ ଯାଇଛି, କେଉଁଠି ପ୍ୟାଚିଂ ୱାର୍କ ନଥିବ, ସବୁ ଟିପଟପ୍ କମ୍ପ୍ଲିଟ୍ ଥିବ।
ପାର୍କିଂ।
R&Bର ଯେଉଁ ବଡ଼ ରୋଡ଼ ଯାଇଛି, ରିଙ୍ଗ ରୋଡ଼ ଚାରିପଟ ପ୍ଲସ୍ ଓମ୍ପି ଛକରୁ ଷ୍ଟାଡିୟମ ଦେଇ ଚଣ୍ଡୀମନ୍ଦିର ଦେଇକି ଜିଲ୍ଲାପାଳ ଅଫିସ ଏବଂ ବକ୍ସିବଜାରରୁ ଜିଲ୍ଲାପାଳ ଅଫିସ, ଆର ରୋଡ଼ ମଧ୍ୟ ଟିପଟପ୍ ହେବ, ଚୂନ ଫୁନ ଦେଇ ଯେମିତି ଗୋଟେ ଅପଡେଟେଡ୍ ମାର୍କ ହେବ। ଏବଂ ରିଙ୍ଗ ରୋଡ଼ ଚାରିପଟରେ ଟେରାକୋଟା ଯେମିତି ଚିତ୍ର ବିଚିତ୍ର ହୁଏ, ଆମର ଯେମିତି ଆମେ ରାଜ୍ୟ ସରକାର ପକ୍ଷରୁ କରାହେଉଛି, ତାକୁ ମଧ୍ୟ ସେ ବ୍ୟବସ୍ଥା କରାଯାଉଛି, କାରଣ ସେଇ ବାଟେ ପ୍ଲେୟାର ଯିବେ।
ସାର୍, ପାର୍କିଂ ପାଇଁ କ'ଣ?
ପାର୍କିଂ ପାଇଁ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ବାଲି ପୋତା ହେଇଛି ବାଲିଯାତ୍ରା ପଡ଼ିଆ ତଳ ପଡ଼ିଆକୁ, ତାକୁ ଗୋଡ଼ି ଫୋଡ଼ି ପକାଯାଇକି ଲାଇଟିଂ ଆରେଞ୍ଜମେଣ୍ଟ ଆଜି ଡିସାଇଡ୍ ହେଲା, ଟିପଟପ୍ ଆରେଞ୍ଜମେଣ୍ଟ। CMC parking ଦାୟିତ୍ୱ ନେଉଛି ଏଥର, କି ଆକୁ କିଭଳି ଶୃଙ୍ଖଳିତ ଭାବରେ କରିପାରିବ। ବାଲିଯାତ୍ରା ପଡ଼ିଆ ଉପର ପଡ଼ିଆ ଦୁଇଟା, ଖ୍ରୀଷ୍ଟିଆନ ପଡ଼ିଆ ରହିଲା, ତା ଛଡ଼ା ଜାଭିୟର ରହିଲା, ଏସବୁ ଯେତେ ଇନଷ୍ଟିଟ୍ୟୁସନ୍ ଅଛି ଆଉ ତାକୁ ଆମେ ନେଉଛୁ, ପାର୍କିଂ ଅଣ୍ଡରକୁ ନେଉଛୁ, ପାର୍କିଂଟା ଟିପଟପ୍ ରହିବ। ଲାଇଟିଂ ଆରେଞ୍ଜମେଣ୍ଟ ପାଇଁ ୱାଟର ସପ୍ଲାଏ କଥା ବି ରହିଛି। ଆଉ ୱାଟର ସପ୍ଲାଏ ସମ୍ପର୍କରେ ଆମେ ଟିକେ କରିଛୁ, 8ଟା ଟ୍ୟାଙ୍କର ବାହାରେ ରଖିବୁ, ଆଉ ଜାଗା ଜାଗାରେ ପାଣି ବ୍ୟବସ୍ଥା ରହିବ, ଭିତରେ ବାହାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ତାକୁ ଗ୍ୟାରେଣ୍ଟେଡ଼ କରୁଛୁ। ଲାଇଟିଂ ବ୍ୟବସ୍ଥା କରୁଛୁ, ତାଙ୍କର କ୍ରିକେଟ ଇନସାଇଡ୍ ଦି ପଡ଼ିଆ ଭିତରେ ଯାହା ଆରେଞ୍ଜମେଣ୍ଟ ଅଛି ଆମେ ବାହାରେ ଏବଂ ପାର୍କିଂ ପ୍ଲେସ୍ ଗୁଡ଼ାକରେ ଆମର ସେଠି ରହିଛି 448ଟା ଫ୍ଲଡ୍ ଲାଇଟ୍ ରହିବ ଟୋଟାଲ ଏବଂ 28 ଟାୱାର ଲାଇଟ୍ ରହିବ, ତା ଆରେଞ୍ଜମେଣ୍ଟ ଚାଲିଛି, CMC ପକ୍ଷରୁ ଏ ଆରେଞ୍ଜମେଣ୍ଟଟା ଚାଲିଛି। ତା ସାଙ୍ଗେ ସାଙ୍ଗେ ସାନିଟାଇଜେସନ୍ ପାଇଁ ସବୁଠୁ ବଡ଼ କଥା ହେଉଛି ସ୍ୱଚ୍ଛତା ସମ୍ପର୍କରେ ଯେଉଁ 44,000 ଲୋକ ଗ୍ୟାଲେରୀ ରହିବେ, ତାଙ୍କ ବାଥରୁମ୍ କେମିତି ଟିପଟପ୍ ରହିପାରିବ, ସେ ନିର୍ଦ୍ଦିଷ୍ଟ ଲୋକ ନାଁ ଦେବେ, ତାଙ୍କ ଆଡ୍ରେସ୍ ଦେବେ, ତାଙ୍କୁ ଆମ ହେଲ୍ଥ ଅଫିସର ତାଙ୍କୁ କିଭଳି ଭାବରେ ଟ୍ରେନ୍ କରାଯିବ, ସେମାନେ କେମିତି ପ୍ରତି ମୁହୂର୍ତ୍ତରେ ସଫାସୁତୁରା କରୁଥିବେ ସେ ପାର୍ଟଟା। ଆଉ ବାହାରେ ମଧ୍ୟ ତାର ସ୍ୱଚ୍ଛତା ଉପରେ, ସାନିଟାଇଜେସନ୍ ଉପରେ ମଧ୍ୟ ଗୋଟେ ପ୍ରାୟୋରିଟି ଦିଆଯାଉଛି, ତାକୁ ମଧ୍ୟ ଆମେ ପ୍ଲାନ୍ କରିଛୁ। ଭେହିକିଲ୍ ପାସ୍ ଆଉ ତାର ଆରେଞ୍ଜମେଣ୍ଟ, ଟ୍ରାଫିକ୍ ଆରେଞ୍ଜମେଣ୍ଟରେ ମଧ୍ୟ DCP, additional DCP ଆସିଥିଲେ, ପ୍ରମୋଦ ରଥ ମହୋଦୟ ବି ଆସିଥିଲେ, ଆମେ ସମସ୍ତ ଅଲ୍ ଅଫିସିଆଲ ସେଠି ଥିଲେ। ନ୍ୟାସନାଲ୍ ହାଇୱେ ଅଥରିଟିଠୁ ଆରମ୍ଭ କରି, ଆମର ଜାଇକାଠୁ ଆରମ୍ଭ କରି, ୱାଟକୋଠୁ ଆରମ୍ଭ କରି, ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି, PHD, ସମସ୍ତ ସବୁ ବିଭାଗର।
କ'ଣ କିଛି ଡେଡ଼ଲାଇନ୍ ଦେଇଛନ୍ତି ଏତିକି ତାରିଖ?
ଆମେ ଡେଡ଼ଲାଇନ୍ ଦେଇଛୁ 8 ସୁଦ୍ଧା ଏ କାମ ସବୁ କମ୍ପ୍ଲିଟ୍ ଆମେ କରିଥିବୁ। ଏବଂ ଆକୁ ନିୟନ୍ତ୍ରଣ କରିବା ପାଇଁ ଇନସାଇଡ୍ କ୍ୟାମ୍ପସ୍ ଷ୍ଟାଡିୟମ ଭିତରେ ଆମର ଯେଉଁ ଅଛି ବାରବାଟୀ ପ୍ୟାଲେସ୍, ପ୍ୟାଲେସ୍ ଭିତରେ ଗୋଟେ କଣ୍ଟ୍ରୋଲ ରୁମ୍ ତିଆରି ହେଲା, ଆଜି ନିଷ୍ପତ୍ତି ହେଇଛି ଗୋଟେ କଣ୍ଟ୍ରୋଲ ରୁମ୍ ହେବ, ସବୁ ବିଭାଗର ଲୋକ ସେଠି ଏକ୍ସପର୍ଟାଇଜ ଲୋକ ରହିବେ। ଧର ଯେମିତି ପ୍ଲମ୍ବର ହଠାତ୍ କୋଉଠି ପାଇପ୍ ଫାଟିଲା ତାକୁ ତିଆରି କରିପାରୁଥିବେ, ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ହେଲା ଏ କାମ କରିପାରୁଥିବେ, ଏନି ପ୍ରୋବ୍ଲେମ୍ ସବୁ ବିଭାଗର ସେଠି ରହିବେ। କଣ୍ଟ୍ରୋଲ ରୁମ୍ରେ ଆମର ଅଧିକାରୀମାନେ ରହିବେ, ଆମେ ବି ତାକୁ ଭିଜିଟ୍ କରିବୁ। ମହାନଗର ନିଗମ ପୁରା ଆର ବଡ଼ ଦାୟିତ୍ୱ ହେଉଛି T20 match ନୁହଁ, କଟକ ପାଇଁ ଗୋଟେ ବଡ଼ ସୁଯୋଗ ଆଉ ମହାନଗର ନିଗମର ବଡ଼ ଦାୟିତ୍ୱ। କାଲି କୌଣସି ତ୍ରୁଟି ବିଚ୍ୟୁତି ହେଲା ଆମର ସମ୍ମାନ ଗୌରବକୁ ଏଇଟା ଆମକୁ ଆହୁରି କ୍ଷତିରେ ପକାଇବ, ଏଇ ସୁଯୋଗ ଆମେ ପାଇବା ନାହିଁ। ସମସ୍ତଙ୍କୁ ଆମେ ନିବେଦନ କରିଛୁ, ସହଯୋଗ ରହିଛୁ, ଆପଣମାନଙ୍କ ସହଯୋଗ ନେଉଛୁ। ଆମେ ପୁରା ଦମରେ ଫୁଲ୍ ଗୋଟେ ଇମେଜ୍ ରଖିଲା ଭଳିଆ ନ୍ୟାସନାଲ୍ ଲେଭେଲରେ ଆମେ ସମସ୍ତେ କୋଅପରେସନ୍ ଦେଇ ଏ ମ୍ୟାଚ୍କୁ ସକ୍ସେସ୍ କରିବା।